ନଗର ନିଗମ ଓ ପୌରାଞ୍ଚଳକୁ ମିଳିଛି ନୂଆ ଆର୍ଥିକ କ୍ଷମତା। ମହାନଗର ନିଗମ, ପୌରସଂସ୍ଥା ଏବଂ ଏନ୍ଏସିଗୁଡ଼ିକର ବିଲ୍ ପୈଠ ପାଇଁ ଆର୍ଥିକ କ୍ଷମତା ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ନଗର ନିଗମ କମିଶନର 1 କୋଟି ବିଲ୍ ପୈଠ କରିପାରିବେ। ସେହିପରି ଇଓଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ବିଲ୍ ପୈଠର କ୍ଷମତା ଦିଆଯାଇଛି। 1 କୋଟି ଟଙ୍କାରୁ ଅଧିକ ଅର୍ଥ ପାଇଁ ମେୟରଙ୍କୁ କ୍ଷମତା ଦିଆଯାଇଛି। ସେହିପରି ପୌରସଂସ୍ଥା ଏବଂ ଏନ୍ଏସିର ଇଓ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଏହାଠାରୁ ଅଧିକ ରାଶି ପାଇଁ ଅଧ୍ୟକ୍ଷଙ୍କୁ ବିଲ୍ ପୈଠର କ୍ଷମତା ମିଳିଛି। ସ୍ମାର୍ଟ ସିଟିର ଏମ୍ଡିଙ୍କୁ ସମସ୍ତ ପ୍ରକାର ବିଲ୍ ପୈଠରେ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏହି ସଂଶୋଧିତ ବ୍ୟବସ୍ଥା ତତ୍କାଳ ଲାଗୁ ହେବ। ନଗର ନିଗମ ଏବଂ ପୌରାଞ୍ଚଳକୁ ମିଳିଛି ନୂଆ ଆର୍ଥିକ କ୍ଷମତା। ମହାନଗର ନିଗମ, ପୌରସଂସ୍ଥା ଏବଂ ଏନ୍ଏସିଗୁଡ଼ିକର ବିଲ୍ ପୈଠ ପାଇଁ ଆର୍ଥିକ କ୍ଷମତା ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ନଗର ନିଗମ କମିଶନର 1 କୋଟି ବିଲ୍ ପୈଠ କରିପାରିବେ। ସେହିପରି ଇଓଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ବିଲ୍ ପୈଠର କ୍ଷମତା ଦିଆଯାଇଛି। 1 କୋଟି ଟଙ୍କାରୁ ଅଧିକ ଅର୍ଥ ପାଇଁ ମେୟରଙ୍କୁ କ୍ଷମତା ଦିଆଯାଇଛି। ସେହିପରି ପୌରସଂସ୍ଥା ଏବଂ ଏନ୍ଏସିର ଇଓ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଏହାଠାରୁ ଅଧିକ ରାଶି ପାଇଁ ଅଧ୍ୟକ୍ଷଙ୍କୁ ବିଲ୍ ପୈଠର କ୍ଷମତା ମିଳିଛି। ସ୍ମାର୍ଟ ସିଟିର ଏମ୍ଡିଙ୍କୁ ସମସ୍ତ ପ୍ରକାର ବିଲ୍ ପୈଠରେ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏହି ସଂଶୋଧିତ ବ୍ୟବସ୍ଥା ତତ୍କାଳ ଲାଗୁ ହେବ।